ହସ୍ପିଟାଲ ଭିତରେ ରଡ଼ି ଛାଡ଼ୁଛି ଝିଅ। ମୋ ବାପା ମୋ ସହିତ ଏମିତି କିଛି କରିଦେଲା କହି ପୁଣି ଥରେ ଆଉ ଜଣେ ଝିଅ ଚିତ୍କାର କରୁଛି। ଆଉ ପଚାରିଲେ ଜନ୍ମ କଲା ବାପା ନାଁରେ ଝିଅ ଆଉ ଏକ ବଡ଼ ଅଭିଯୋଗ ଆଣିଛି। ହଁ ଦର୍ଶକ ବନ୍ଧୁ, ଗତକାଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ବାପା ଖରାପ ସମ୍ପର୍କ ରଖୁଥିଲା ବୋଲି ଝିଅ ନିଜ ଦେହରେ ପେଟ୍ରୋଲ ଢାଳି ନିଜକୁ ନିଜେ ନିଆଁରେ ପୋଡ଼ି ଦେଇଥିବା ଖବର ଆପଣ ନିଶ୍ଚୟ ଶୁଣିଥିବେ। ଏବେ ପୁଣି ଥରେ ଆଉ ଜଣେ ଝିଅ ନିଜ ଜନ୍ମ କଲା ବାପା ନାଁରେ ଏମିତି ଏକ ଅଭିଯୋଗ ଆଣିଛି। ହଁ ଆଜ୍ଞା, ଟିକେ ଦୃଶ୍ୟକୁ ଦେଖନ୍ତୁ। ଗୋଟିଏ ପଟେ ମା ଚୌକି ଉପରେ ବସି କାନ୍ଦିବାରେ ଲାଗିଛି, ଆଉ ଗୋଟିଏ ପଟେ ଝିଅ ହସ୍ପିଟାଲର ବେଡ୍ ଉପରେ ଥାଇ ଚିତ୍କାର କରୁଛି। କାରଣ ଆଜି ପୁଣି ଥରେ ଆଉ ଜଣେ ଜନ୍ମ କଲା ବାପା ନିଜ ଝିଅର କୁଆଡ଼େ ସବୁକିଛି ସାରି ଦେଇଛି। ଦର୍ଶକ ବନ୍ଧୁ, ଘର ପରିବାର ଭିତରେ କାହାର ଝଗଡ଼ା ନ ହୁଏ? ସମସ୍ତଙ୍କ ଘରେ କୌଣସି ନା କୌଣସି କଥାକୁ ନେଇ କଳହ ଲାଗିଥାନ୍ତି। ସେମିତି ଏହି ଝିଅର ବାପା ମଧ୍ୟ କୁଆଡ଼େ ଝିଅର ମା ତଥା ତାର ସ୍ତ୍ରୀ ସହିତ ସବୁଦିନ ଝଗଡ଼ା କରୁଥିଲା। ଟିକେ ଟିକେ କଥାରେ ବାପା ଝିଅର ମାଆକୁ ମାଡ଼ ମାରୁଥିଲା ଆଉ ଯୌତୁକ ପାଇଁ ତାଙ୍କୁ ଘରୁ ଟଙ୍କା ଆଣିବାକୁ ବାରମ୍ବାର କହୁଥିଲା। ଆଉ ଏମିତି ଝଗଡ଼ା ଭିତରେ ମା ତାର ଦୁଇ ବଡ଼ ଝିଅ ଏବଂ 14 ମାସର ପୁଅକୁ ଘରେ ଛାଡ଼ି ନିଜେ ବାପ ଘରକୁ ଚାଲି ଯାଇଥିଲା। କିନ୍ତୁ ସେତିକି ବେଳେ ଘରେ ଥିବା ବାପାର ମୁଣ୍ଡକୁ କୁଆଡ଼େ ପିତ ଚଢ଼ି ଯାଇଥିଲା। ଆଉ ଦୁଇ ଝିଅ ଏବଂ 14 ମାସର ପୁଅକୁ ବାପା କାଖରେ ଧରି ଗାଁ ପାଖ ଜଙ୍ଗଲକୁ ଟେକି ନେଇଯାଇଥିଲା। କିନ୍ତୁ ଅଧା ବାଟରେ ବଡ଼ ଝିଅର ବାପା ଉପରେ ସନ୍ଦେହ ହେଇଥିଲା। ସେଥିପାଇଁ ବଡ଼ ଝିଅ ବାପା ପାଖରୁ ଦୌଡ଼ି ଯାଇ ଗାଁକୁ ପଳାଇ ଆସିଥିଲା। କିନ୍ତୁ ଏହି ମଝିଆ ଝିଅ ଏବଂ ଆଉ ଜଣେ 14 ମାସର ପୁଅକୁ ଧରି ବାପା ସେଇ ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ସ୍ତ୍ରୀ ଉପରେ ରାଗ ରଖିଥିବା ନୃଶଂସ ବାପା କୁଆଡ଼େ ପ୍ରଥମେ 14 ମାସର ପୁଅକୁ ପାଣି ଭିତରେ ବୁଡ଼େଇ ବୁଡ଼େଇ ମାରି ଦେଇଥିଲା। ଆଉ ଏହି 8 ବର୍ଷର ଝିଅର ତଣ୍ଟି କାଟି ସେଇଠି ହତ୍ୟା କରିବାକୁ ଚାହୁଁଥିଲା। କିନ୍ତୁ କେମିତି କେଜାଣି ବାପା କବଳରୁ ଝିଅଟି ଆଜି ବଞ୍ଚି ଯାଇଛି।
କାଁ ହେଲା ଏଇଟା? କେନ୍ତା କରି? ଛୁରୀ ଦି ପୂଜୁଥିଲା? କେନ୍ ଥିଲ? ହଁ, ତ ଭାଇ କେନ୍ତା ହେଲା? ଆଉ ତୋକେ?
ହଁ ଆଜ୍ଞା, ନୂଆପଡ଼ା ଜିଲ୍ଲା ବୋଡ଼େନ ଥାନା ଅନ୍ତର୍ଗତ ବାଗଲୋର କୁଟିଆପଡ଼ାରେ ଘଟିଯାଇଛି ଏମିତି ଏକ ଅଭାବନୀୟ ଘଟଣା। ଏହି ଝିଅର ବାପା କିଶୋର ମାଝୀ ନାମକ ଜଣେ ବ୍ୟକ୍ତି କୁଆଡ଼େ ଆଜି ଏମିତି କିଛି କାଣ୍ଡ ଘଟାଇ ଦେଇଛି, ଯାହାଫଳରେ ଝିଅକୁ ଜଙ୍ଗଲ ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବୋଡ଼େନ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଉଛି। ଆଉ ପିଶାଚ ବାପା ଘଟଣାସ୍ଥଳରୁ କୁଆଡ଼େ ଫେରାର ହୋଇଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ପୋଲିସ ବାପାକୁ ଖୋଜୁଥିବା ନେଇ ସୂଚନା ମିଳିଛି। ନୂଆପଡ଼ାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, A1 Odia.